କରୋନାର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣାକୁ କିଭଳି ଭାବେ ଲୋକେ ପାଳନ କରିବେ ସେ ନେଇ ମଧ୍ୟ କଠୋର ହୋଇଛି ବ୍ରହ୍ମପୁର ପୋଲିସ। ପୋଲିସ ତରଫରୁ ଆଜିଠୁ ଆରମ୍ଭ ହୋଇଛି ମାସ୍କ ଯାଞ୍ଚ। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଉଛି। ଏପଟେ ଜିଲ୍ଲାକୁ କରୋନାର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି।
ବ୍ରହ୍ମପୁର ସହରରେ କରୋନା କଟକଣାକୁ ଫୁ ଆଉ ବାଧ୍ୟ ହୋଇ କଠୋର ହୋଇଛି ବ୍ରହ୍ମପୁର ପୋଲିସ। ଶନିବାରଠାରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ସହରରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ପୁରୁଣା ବସଷ୍ଟାଣ୍ଡ, ଅନ୍ଧପସରା ରୋଡ, ଇଞ୍ଜିନିୟରିଂ ସ୍କୁଲ ଛକ ଭଳି ପ୍ରମୁଖ ଛକରେ ପୋଲିସ ପକ୍ଷରୁ ମାସ୍କ ଯାଞ୍ଚ କରାଯାଉଛି। ବିନା ମାସ୍କରେ ଯାତାୟାତ କରୁଥିବା ଲୋକଙ୍କ ନିକଟରୁ ଆଦାୟ ହୋଇଛି 200 ଟଙ୍କାର ଜରିମାନା। ପୂର୍ବରୁ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ କରୋନା କଟକଣା ପାଳନ କରିବା ନିମନ୍ତେ ସହରବାସୀଙ୍କୁ ଅବଗତ କରାଯାଇଥିଲା। ବାରମ୍ବାର ସଚେତନତା କରିବା ପରେ ଶନିବାରଠାରୁ ଜରିମାନା ଆଦାୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ବ୍ରହ୍ମପୁର ଟ୍ରାଫିକ୍ ଡିଏସ୍ପି। ସହରର ପ୍ରମୁଖ 5ଟି ସ୍ଥାନରେ ମାସ୍କ ଯାଞ୍ଚ ହୋଇଥିବା ବେଳେ ପ୍ରାୟ 300ରୁ ଅଧିକ ଲୋକ ମାସ୍କ ନ ପିନ୍ଧି ଜରିମାନା ଦେଇଥିବା ସୂଚନା ମିଳିଛି। ଅନେକ ବ୍ୟକ୍ତି ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିଲେ ସୁଦ୍ଧା ମାସ୍କ ପିନ୍ଧିନଥିଲେ। ଜରିମାନା ଦେବା ବଦଳରେ ଅନେକ ପୋଲିସ ସହ ଯୁକ୍ତି କରିଥିଲେ, ବିଭିନ୍ନ ବାହାନା ଦେଖାଇଥିଲେ।
ପ୍ରଥମେ ଆଗ ଆୱାରନେସ୍ କ୍ରିଏଟ୍ କରୁଛୁ, ମାଇକ୍ ଯୋଗେ ଲୋକଙ୍କୁ ପ୍ରଚାର କରିକି ସଚେତନ କରାଯାଉଛି। ଆଉ ପ୍ରାୟ ପ୍ରତ୍ୟେକ ମେନ୍ ମେନ୍ ଛକରେ ଆମର ଷ୍ଟାଫ୍ ଅଛନ୍ତି ଏବଂ ଏହା ଯଥାସମ୍ଭବ ରୂପେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧିବା ନ ନାହାନ୍ତି ତାଙ୍କ ପାଇଁ 200 ଟଙ୍କା ଯେମିତି ଆଗରୁ ଥିଲା, ସେଇଟା ଆଉଥରେ ଆମେ ଲାଗୁ କରୁଛୁ।
ବ୍ୟାଙ୍କ ଯିବା ରାସ୍ତାରେ ଆକ୍ଚୁଆଲି ମାସ୍କ ନ ପିନ୍ଧିକି ପଳେଇ ଆସିଥିଲି, ତ ବର୍ତ୍ତମାନ ମୋତେ ଏବେ 200 ଟଙ୍କା ଫାଇନ୍ ପଡ଼ିଛି। ତ ସାର୍, ମୁଁ ସମସ୍ତଙ୍କୁ ସଚେତନ କରୁଛି ଯେ କରୋନାର ପ୍ରଭାବ କମି କମି ଆସିଲେ ବି ବର୍ତ୍ତମାନ ସୁଦ୍ଧା ଟୋଟାଲି ହଟି ନାହିଁ। ତ ତାକୁ ଆଖି ଆଗରେ ରଖି ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା।
ସେପଟେ କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯାଇଛି। ଆଇସୋଲେସନ ୱାର୍ଡ ସହ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଏହାଛଡ଼ା ଜିଲ୍ଲାରେ ଟିକାକରଣକୁ ମଧ୍ୟ ବ୍ୟାପକ କରାଯାଇଛି। ଯେଉଁ ପରିମାଣରେ ଟିକା ପହଞ୍ଚୁଛି ସେହି ପରିମାଣରେ ଲୋକଙ୍କୁ ଟିକା ଦିଆଯାଉଛି। ଯେଉଁ ବର୍ଗର ଲୋକେ ଅଧିକ ମାତ୍ରାରେ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ଟିକାକରଣ କରିବା ନିମନ୍ତେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ କେନ୍ଦ୍ରକୁ ଆସିବା ପରେ ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି। ପୂର୍ବାପେକ୍ଷା ବର୍ତ୍ତମାନ ଅନେକ ଲୋକେ ସଚେତନ ହୋଇ ନିଜେ ନିଜେ ଟିକା ନେବା ନିମନ୍ତେ କେନ୍ଦ୍ରକୁ ଆସୁଥିବା କହିଛନ୍ତି କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ।
ବ୍ୟାପକ ସ୍ତରରେ ଆମର ଭ୍ୟାକ୍ସିନେସନ୍ ହେବା। ଆମେ ଭ୍ୟାକ୍ସିନେସନକୁ ମାନେ 100% ଯେତେ ଆମ ପାଖରେ ଭ୍ୟାକ୍ସିନେସନ୍ ଆସୁଛି ସବୁକୁ ଦେବା ପାଇଁ ଆମର ଚେଷ୍ଟା ଚାଲି। ଅଧିକାଧିକ ଯାଙ୍କର ଏକ୍ସପୋଜର ରହୁଛି ପବ୍ଲିକ ପାଇଁ, ଏଭଳିଆ ଲୋକମାନଙ୍କୁ ଆମେ ପ୍ରଥମ ଗୁରୁତ୍ୱ ଦେଉଛୁ।
ଦିନକୁ 200 ଏବଭ୍ ଟାର୍ଗେଟ୍ ରହୁଛି। ଫାର୍ଷ୍ଟ ଜଣକ ଅନଲାଇନ୍ ରେଜିଷ୍ଟର ହେଉଛି, ତାପରେ ଟୋକେନ୍ ଧରିକି ଆସୁଛନ୍ତି, ଭ୍ୟାକ୍ସିନ୍ ଦିଆହେଉଛି, ତାପରେ 30 ମିନିଟ୍ ସେମାନଙ୍କୁ ଅବଜରଭେସନ୍ ରଖାହେଉଛି, ଯାହା ବି ଇଏ ହେବ ଡକ୍ଟର ଅଛନ୍ତି।
ବ୍ରହ୍ମପୁର ସହରରେ କରୋନା କଟକଣା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ହୋଇଛି। ଆଜିଠାରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ମାସ୍କ ଯାଞ୍ଚ କରାଯିବା ସହିତ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କଠାରୁ ଆଦାୟ କରାଯାଉଛି ଜରିମାନା। ତେବେ ପୂର୍ବରୁ ଯେଉଁମାନେ ମାସ୍କ ପିନ୍ଧିନଥିଲେ ଏବେ ଜରିମାନା ଦେବା ପରେ ସେମାନେ ସଚେତନ ହେବେ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।